ହ୍ୟାଲୋ, ହାଏ, ନମସ୍ତେ। ମାହିବେ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ମାହିବେ ବ୍ଲଗ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନେ ଆଉ ନୂଆ ଅପଡେଟ୍ ପାଇପାରିବେ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ସମ୍ପର୍କିତ ଅପଡେଟ୍ ପାଇପାରିବେ। ଆମେ ଅଛୁ ବର୍ତ୍ତମାନ, ଆପଣ ଜାଣନ୍ତି, ବୌଦ୍ଧ ଜିଲ୍ଲାର ତଥା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଏକ ପ୍ରମୁଖ ରେଲୱେ ଷ୍ଟେସନ, ଯେଉଁ ରେଲୱେ ଷ୍ଟେସନର ନାଁ ହେଉଛି ପୁରୁଣାକଟକ ରେଲୱେ ଷ୍ଟେସନ। ଏ ହେଉଛି ପୁରୁଣାକଟକ ରେଲୱେ ଷ୍ଟେସନର ଦୃଶ୍ୟ। ଆପଣମାନେ ଯେଉଁ ଦେଖୁଛନ୍ତି, ଆମେ ଯେଉଁ ସ୍ଥାନରେ ଅଛୁ, ଏ ହେଉଛି ପୁରୁଣାକଟକ ରେଲୱେ ଷ୍ଟେସନର ଦୃଶ୍ୟ। ହେଲେ ନୂଆ ଅପଡେଟ୍ କ'ଣ, ଆମର ଏଇ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଆପଣଙ୍କ ମନରେ ନିହାତି ପ୍ରଶ୍ନ ଉଙ୍କି ମାରୁଥିବ ଯେ ବୌଦ୍ଧ ଜିଲ୍ଲାରେ ଦେଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଯାଉଛି, ଆଉ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସବୁଠାରୁ ବଡ଼ ଷ୍ଟେସନ ବୌଦ୍ଧ ରେଳ ଷ୍ଟେସନ, ଯାହାକି ବୌଦ୍ଧ ଜିଲ୍ଲାରେ ରହିଛି। ଆଉ ଆପଣ ଜାଣନ୍ତି, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ରେ ଗୋଟିଏ ପଟେ ଦଶପଲ୍ଲାରୁ ଭୁବନେଶ୍ୱର ନିୟମିତ ଟ୍ରେନ୍ ଚଳାଚଳ କରୁଛି, ଆଉ ଅନ୍ୟପଟେ ସୋନପୁରରୁ ବଲାଙ୍ଗୀର ମଧ୍ୟ ନିୟମିତ ଟ୍ରେନ୍ ଚଳାଚଳ କରୁଛି। କିନ୍ତୁ ସୋନପୁର ଠାରୁ ବୌଦ୍ଧ ପର୍ଯ୍ୟନ୍ତ ସମସ୍ତ କାମ ସରିଯାଇଛି, ଏପରିକି ସିଆର୍ଏସ୍ ମଧ୍ୟ ସରିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରିନାହିଁ। ଟ୍ରେନ୍ ଚଳାଚଳ ନ କରିବା ପଛର କାରଣ କ'ଣ, ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେବୁ। ଅନ୍ୟପଟେ ବୌଦ୍ଧରୁ ପୁରୁଣାକଟକ ପାଖାପାଖି 35 କିମି ରେଳ ରାସ୍ତାର କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଆମେ ଯେଉଁ ସ୍ଥାନରେ ଅଛୁ, ଏ ହେଉଛି ପୁରୁଣାକଟକ ରେଲୱେ ଷ୍ଟେସନ। ଏହି ଷ୍ଟେସନର କାମ ଅଦ୍ୟାବଧି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, କେବଳ ଟ୍ରେନ୍ ଗଡ଼ିବାକୁ ବାକି ଅଛି। ହେଲେ ବୌଦ୍ଧରୁ ପୁରୁଣାକଟକ ଯେଉଁ 35 କିମି ରେଳ ରାସ୍ତା ରହିଛି, ଏଇ 35 କିମି ରେଳ ରାସ୍ତା ଏପର୍ଯ୍ୟନ୍ତ ସିଆର୍ଏସ୍ ହୋଇନାହିଁ। ଆପଣ ଜାଣନ୍ତି, ଯେକୌଣସି ରେଳ ରାସ୍ତାରେ ରେଳ ଚଳାଚଳ ପୂର୍ବରୁ ସିଆର୍ଏସ୍, କମିଶନର ରେଲୱେ ସେଫ୍ଟି, ଏକ ବଡି ରାସ୍ତାର ତଦାରଖ କରିବେ। ତାପରେ ଯାଇ ଅନୁମତି ଦେଲା ପରେ ଟ୍ରେନ୍ ଚଳାଚଳ ହୋଇପାରିବ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସୋନପୁରରୁ ଯେତେବେଳେ ବୌଦ୍ଧ ପର୍ଯ୍ୟନ୍ତ ସିଆର୍ଏସ୍ ହୋଇସାରିଛି, ଅନୁମତି ମିଳିସାରିଛି, କାହିଁକି ବୌଦ୍ଧରୁ ସୋନପୁର ହେଇକି ବଲାଙ୍ଗୀର, ଭୁବନେଶ୍ୱର ଟ୍ରେନ୍ ଚଳାଚଳ କରୁନାହିଁ? ଠିକ୍ ସେହିପରି ବୌଦ୍ଧରୁ ପୁରୁଣାକଟକ ପର୍ଯ୍ୟନ୍ତ କାହିଁକି ସିଆର୍ଏସ୍ ହୋଇପାରୁନାହିଁ? ଏ ବାବଦରେ ଆମେ ଆପଣଙ୍କୁ ସୂଚନା ଦେବୁ, ଆମ ପାଖରେ ଯାହା ହସ୍ତଗତ ହୋଇଛି ସୂଚନା। ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ଯେକୌଣସି ଅଫିସ ହେଉ କିମ୍ବା ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଷ୍ଟାଫ୍, ଯେଉଁ କାର୍ଯ୍ୟକ୍ରମ ରହିବ, ସେଇ କାର୍ଯ୍ୟକ୍ରମରେ ନିୟୋଜିତ ଥିବା କର୍ମଚାରୀଙ୍କ ମାନଙ୍କ ପାଇଁ ବାସଗୃହ ନିତ୍ୟାନ୍ତ ଆବଶ୍ୟକ। ଆପଣ ଜାଣନ୍ତି, ବୌଦ୍ଧରୁ ବୌଦ୍ଧ ଷ୍ଟେସନ ପର୍ଯ୍ୟନ୍ତ କୌଣସି ଅସୁବିଧା ନାହିଁ, ନା ରେଲୱେ ଟ୍ରାକ୍ର ଅସୁବିଧା ଅଛି, ନା ଏପରିକି ସମସ୍ତ କାମ ସମାପ୍ତ ହୋଇଛି, ସିଆର୍ଏସ୍ ମଧ୍ୟ ସରିଛି, କେବଳ ବାକି ଅଛି ଟ୍ରେନ୍ ଗଡ଼ିବାକୁ। ବୌଦ୍ଧରୁ କାହିଁକି ଟ୍ରେନ୍ ଚଳାଚଳ ଏପର୍ଯ୍ୟନ୍ତ ହୋଇପାରୁନାହିଁ? ଦେଖନ୍ତୁ, ଯେଉଁ ସୋନପୁରରୁ ଟ୍ରେନ୍ ଚଳାଚଳ କରୁଛି ବଲାଙ୍ଗୀର ନିୟମିତ ବା ସାପ୍ତାହିକ ଯେଉଁ ପୁରୀ ଟ୍ରେନ୍ ଚଳାଚଳ କରୁଛି, ଯେଉଁ ଷ୍ଟାଫ୍ ରହୁଛନ୍ତି ସେମାନେ ସବୁ ବଲାଙ୍ଗୀରରେ ରହୁଛନ୍ତି। ବଲାଙ୍ଗୀରରୁ ଆସିକି ସୋନପୁରରୁ ସେମାନେ ତାଙ୍କୁ ନିୟନ୍ତ୍ରିତ କରୁଛନ୍ତି, ଯାହାଫଳରେ ସମସ୍ୟା ସୃଷ୍ଟି ହେଉଛି ସେମାନଙ୍କ ପାଇଁ। ଯଦି ଏପର୍ଯ୍ୟନ୍ତ ବୌଦ୍ଧ ଯେଉଁ ରେଲୱେ ଷ୍ଟେସନରେ, ବୌଦ୍ଧ ଜଙ୍କସନରେ ଏପର୍ଯ୍ୟନ୍ତ ଷ୍ଟାଫ୍ କ୍ୱାର୍ଟର ନିର୍ମାଣ କାମ ସରିନାହିଁ, ଯାହାଫଳରେ ଯେଉଁ ଟ୍ରେନ୍ ଚଳାଚଳ କରିବ, ଆପଣ ଜାଣନ୍ତି, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସବୁଠାରୁ ବଡ଼ ଜଙ୍କସନ୍ ହେଉଛି ବୌଦ୍ଧ। ଆଉ ବୌଦ୍ଧରେ ଯଦି ବଡ଼ ଜଙ୍କସନ୍, ସେଠି ଅତି କମ୍ରେ କେତେ ଷ୍ଟାଫ୍ର ଆବଶ୍ୟକତା ରହିଛି, ଆଉ ସେ ଷ୍ଟାଫ୍ କେଉଁଠି ରହିବେ, କେମିତି ରହିବେ, ଆଉ କେମିତି ଷ୍ଟେସନକୁ ପରିଚାଳନା କରିବେ, ଟ୍ରେନ୍କୁ ଚଳାଚଳରେ ସହଯୋଗ କରିବେ? ସେଥିପାଇଁ ଷ୍ଟାଫ୍ କ୍ୱାର୍ଟରକୁ ଯୁଦ୍ଧକାଳୀନ ଭିତରେ ସାରିବା ପାଇଁ ରାତି ଦିନକୁ ଏକ କରିକି ବୌଦ୍ଧରେ ଲାଗି ପଡ଼ିଛନ୍ତି ଅଧିକାରୀ ବା ଠିକା ସଂସ୍ଥାମାନେ। ତେଣୁ ଷ୍ଟାଫ୍ କ୍ୱାର୍ଟର ଏକ ମୁଖ୍ୟ ସମସ୍ୟା ହୋଇଛି, ଯାହା ଆମ ପାଖରେ ସୂଚନା ଅଛି। ଅନ୍ୟପଟେ ଯେଉଁ କହୁଛନ୍ତି ଯେ ବୌଦ୍ଧରୁ ପୁରୁଣାକଟକ 35 କିମି ରେଳ ରାସ୍ତା, ସେଇଟା ଆଜି ସିଆର୍ଏସ୍ ହେବ, କାଲି ସିଆର୍ଏସ୍ ହେବ, 10 ତାରିଖରେ ହେବ, 9 ତାରିଖରେ ହେବ, 8 ତାରିଖରେ ହେବ, ଆର ମାସରେ ହେବ, ଜାନୁଆରୀରେ ହେବ, ଫେବୃଆରୀରେ ହେବ, ମାର୍ଚ୍ଚରେ ହେବ, ଏପ୍ରିଲରେ ହେବ, ଏମିତି ଅନେକ କଥା ଶୁଣିବାକୁ ମିଳୁଛି ଆଉ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି। କିନ୍ତୁ କେବେ ହେବ ତାହା ଅନିଶ୍ଚିତତା ଘେରରେ ରହିଛି। କାହିଁକି ନା କ'ଣ କାରଣ ପାଇଁ ବର୍ତ୍ତମାନ ବୌଦ୍ଧରୁ ପୁରୁଣାକଟକ 35 କିମି ରେଳ ରାସ୍ତା ସମସ୍ତ ଇଲେକ୍ଟ୍ରିଫିକେସନ୍, ରାକ୍ କାମ, ଇଞ୍ଜିନ୍ ଗଡ଼ିଲାଣି, ସମସ୍ତ କାମ ସରିଥିଲେ ମଧ୍ୟ ସିଆରଏସ୍ କାହିଁକି ହୋଇପାରୁନି? ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଠାରେ ସୂଚନା ଦେବାକୁ ଚାହେଁ, ଆପଣ ଜାଣନ୍ତି ସିଆରଏସ୍ କରିବାର ବିଭିନ୍ନ ପ୍ରୋସିଜର ରହିଛି। ବୌଦ୍ଧଠାରୁ ପୁରୁଣାକଟକ 35 କିମି ରେଳ ରାସ୍ତା ସମ୍ପୂର୍ଣ୍ଣ ହୋଇଛି ବୋଲି ବିଭାଗ କାଲକାଟା ସ୍ଥିତ ହେଡ୍ ଅଫିସରେ ଜଣାଇ ଦେଇଛି। ଏକ ଚିଠି ଜରିଆରେ ଜଣେଇଛି ଯେ ବୌଦ୍ଧରୁ ପୁରୁଣାକଟକ 35 କିମି ରେଳ ରାସ୍ତାର କାମ କମ୍ପ୍ଲିଟ୍ ହୋଇଛି, ଆପଣ ସିଆରଏସ୍ କରନ୍ତୁ। ତେବେ ବର୍ତ୍ତମାନ ସିଆରଏସ୍ ନ ହେବାର କାରଣ ହେଉଛି ଯେ ଏମାନେ ଜଣାଇ ଦେଇଛନ୍ତି କାଲକାଟା ହେଡ୍ ଅଫିସକୁ। କାଲକାଟା ହେଡ୍ ଅଫିସ ସମୟ ସ୍ଥିର କରିବ, କେବେ ସିଆରଏସ୍ କରିବେ, ସେ ସବୁ ଟାଇମ୍ ସିଡ୍ୟୁଲ୍ ଫିକ୍ସ କଲା ପରେ ହିଁ ସିଆରଏସ୍ ହେବ। ତେଣୁ ଏମାନେ ଜଣାଇ ଦେଇଛନ୍ତି ସିଆରଏସ୍ କରନ୍ତୁ ବୋଲି। ସିଆରଏସ୍ ସେମାନେ କେବେ କରିବେ ଆଉ କେଉଁ ଦିନ କରିବେ, କେତେବେଳେ କରିବେ, ସେଇଟା ଏପର୍ଯ୍ୟନ୍ତ କୌଣସି ଫିକ୍ସ ହୋଇନାହିଁ। ସେଇ ସିଆରଏସ୍ ହେଲା ପରେ ଯାହା ଅନୁମାନ କରାଯାଉଛି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ପୁରୁଣାକଟକ ଠାରୁ ନିୟମିତ ବୌଦ୍ଧ ଦେଇକି, ସୋନପୁର ଦେଇକି, ବଲାଙ୍ଗୀର ଦେଇକି ଟ୍ରେନ୍ ଚଳାଚଳ କରିବ। କାରଣ ବୌଦ୍ଧ ରେଳ ଷ୍ଟେସନରେ ଷ୍ଟାଫ୍ କ୍ୱାର୍ଟର ଯୁଦ୍ଧକାଳୀନ ଭିତରେ ନିର୍ମାଣ କାମ ଜାରି ରହିଛି। ଆପଣ ଜାଣିଲେ ଦର୍ଶକ ବନ୍ଧୁ, ପୁରୁଣାକଟକ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ କାହିଁକି ସିଆରଏସ୍ ହୋଇନି, ସିଆରଏସ୍ ନ ହେବା ପଛର କାରଣ କ'ଣ? ଏମାନେ ସିଆରଏସ୍ କରିବା ପାଇଁ କାଲକାଟା ସ୍ଥିତ ହେଡ୍ ଅଫିସକୁ ଚିଠି ମାଧ୍ୟମରେ ଜଣାଇ ଦେଇଛନ୍ତି ଯେ ଆମର 35 କିମି ରାସ୍ତା କମ୍ପ୍ଲିଟ୍, ଆପଣମାନେ ସିଆରଏସ୍ କରନ୍ତୁ। କିନ୍ତୁ ସେମାନଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଟାଇମ୍ ଫିକ୍ସ ହୋଇନାହିଁ, ସେମାନଙ୍କ ପକ୍ଷରୁ କୌଣସି ତତ୍ପର ଦେଖାଯାଇ ନାହିଁ, ଯାହାଫଳରେ ସିଆରଏସ୍ ହେବାରେ ବିଳମ୍ବ ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଲେ କାହିଁକି ବୌଦ୍ଧରୁ ଟ୍ରେନ୍ ଚଳାଚଳ ହୋଇପାରିନାହିଁ ଆଉ ପୁରୁଣାକଟକ ପର୍ଯ୍ୟନ୍ତ ସିଆରଏସ୍ ନ ହେବାର କାରଣ କ'ଣ, ସେ ବାବଦରେ ମଧ୍ୟ ଜାଣିଲେ। ପୁରୁଣାକଟକ ରେଲୱେ ଷ୍ଟେସନରେ ପ୍ରାୟ ଲଗଭଗ ସମସ୍ତ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅପେକ୍ଷା କେବଳ ଟ୍ରେନ୍ ଚଳାଚଳକୁ, କେବେ ଏଠାରୁ ଟ୍ରେନ୍ ଗଡ଼ିବ ଆଉ ଲୋକେ ଟ୍ରେନ୍ରେ ଯାତ୍ରା ଭରିବେ, ତାକୁ ହିଁ ଅପେକ୍ଷା କରିଛନ୍ତି। ତେବେ ଆମର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ଦେଇକି ଜଣାଇବେ। ତା ସହିତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆମ ମାହିବେ ବ୍ଲଗ ଚ୍ୟାନେଲରେ ଆପଣମାନେ ଯଦି ନୂତନ ଭାବେ ଯୋଡ଼ି ହେଉଛନ୍ତି, ତାହେଲେ ଦୟାକରି ଆମ ମାହିବେ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। এই ଭିଡ଼ିଓରେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ।